ସେ ଭାବର ଠାକୁର, ଭାବ ବିନୋଦିଆ। ହାତ ଖୋଲି ତାକୁ ଯିଏ ଡାକେ ସେ ସମସ୍ତଙ୍କ ଡାକ ଶୁଣେ। କାନ ଡେରୀ ଶୁଣିଲେ କାଳିଆ ଠାକୁର ଭକ୍ତର ଡାକରେ ଓ ବୋଲି କୁହେ। ଆଜି ସେହି କାଳିଆର ରଥ ଗଡୁଛି ବଡ଼ଦାଣ୍ଡରେ। ଭକ୍ତ ଭଗବାନଙ୍କ ସେହି ଅପୂର୍ବ ମିଳନରେ ଏକାକାର ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଯେଉଁଠି ନେତା କି ଜନତା ସମସ୍ତେ ସାଜି ଯାଇଛନ୍ତି କାଳିଆ ସାଆନ୍ତଙ୍କ ପ୍ରଜା। ବଡ଼ଦାଣ୍ଡରେ ଚାଲିଛି ସେଇ ବିଶ୍ୱ ନିୟନ୍ତାଙ୍କ ନିୟନ୍ତ୍ରଣ। ତାଙ୍କରି ନିର୍ଦ୍ଦେଶକୁ ସମସ୍ତେ ଆଶୀର୍ବାଦ ଭାବି ମାନି ନେଉଛନ୍ତି। ଏଇ ଯେମିତି ପୁରୀ ଜିଲ୍ଲାର ଏଇ ବିଧାୟକମାନଙ୍କୁ ଦେଖୁନାହାନ୍ତି, କାଳିଆର କରୁଣା ଟିକେ ପାଇବା ପାଇଁ କେମିତି ଲୁହ ଲହୁ ଏକ କରିଦେଇଛନ୍ତି।
ହାତ ଟେକିକି ଯେତେବେଳେ ମୁଁ ଦୁଇ ହାତ ଟେକିକି ମାଗିଥିଲି, ପ୍ରଭୁ ଗୋଟିଏ ଥର ସତ୍ୟବାଦୀର ଜନସାଧାରଣଙ୍କୁ ସେବା କରିବା ପାଇଁ ସୁଯୋଗ ଦିଏ, ଏବଂ କେଉଁଠି ନା କେଉଁଠି ସେ ଡାକ ମୋର ଶୁଣିଛି ପ୍ରଭୁ ଏବଂ ଆଶୀର୍ବାଦ କରିଛି, ଯାହାଫଳରେ ଆଜି ଆମେ ସତ୍ୟବାଦୀର ସେବା କରିବା ପାଇଁ ଲୋକଙ୍କର ଆମେ ଆଶୀର୍ବାଦ ପାଇଛୁ।
ହେଲା ଭାବର ଠାକୁର, ଇଏ କଳିଯୁଗର ଚଳନ୍ତା ଠାକୁର, ଭାବର ଠାକୁର। ଆପଣ ଯେତେ ଭାବରେ ତାଙ୍କୁ ସମର୍ପିତ କରିଦେବେ, ସିଏ ଆପଣଙ୍କର ସବୁ ଚଲାପଥ କୁସୁମିତ କରିଦେବେ। ଇଏ ପ୍ରଭୁ ଭାବର ଠାକୁର। ଆପଣ ପ୍ରଭୁଙ୍କୁ ନୟନରେ ଅନେଇ ଦେଲେ ଆପଣ ଆତ୍ମା ତୃପ୍ତି ହେଇଯାଏ, ପ୍ରଭୁଙ୍କର ଆଶୀର୍ବାଦ ଲାଭ ହୁଏ।
ଯେତେବେଳେ ସାରା ଦେଶ, ସାରା ବିଶ୍ୱ ଏବଂ ସବୁକିଛି ତମ ବିରୁଦ୍ଧରେ ହେଇଯାଇଥିବ, ଗୋଟିଏ ଲୋକ ମହାପ୍ରଭୁଙ୍କ ହାତ ଯେତେବେଳେ ଉଠି ଯାଇଥିବ, ଏ ସବୁ ପାଣି ପଡ଼ିଯିବ।
ଦୀର୍ଘ 52 ବର୍ଷ ପରେ ପଡ଼ିଛି ଏହି ଅପୂର୍ବ ଅବସର। 2 ଦିନ ଧରି ବଡ଼ଦାଣ୍ଡରେ ଭାଇ ଭଉଣୀ ସହ ଲୀଳା କରୁଛନ୍ତି ଲୀଳାମୟ। ତେଣୁ ଭକ୍ତ ବି ବେନି ନୟନରେ ଭଗବାନଙ୍କ ଦର୍ଶନ ଲାଭ କରିବାର ସୁଯୋଗକୁ କାହିଁ ବା ହାତଛଡ଼ା କରିବ? ପୁଲିସ ପ୍ରଶାସନଠୁ ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମହାବାହୁଙ୍କ ସେବାରେ ଲାଗି ନିଜକୁ କୃତ୍ୟକୃତ୍ୟ ମନେ କରୁଛନ୍ତି।
ରଥ ଏଇ ଟାଣିବା ମଜା ବହୁତ ଅଲଗା, ଯେଉଁଟାକି ଆମ ଭାଗ୍ୟରେ ସେତିକି ଅଛି, ବାପା ମାଙ୍କର ଆଶୀର୍ବାଦ, ଜଗାର ଆଶୀର୍ବାଦ ଅଛି। ଆଜି ଏ ବଡ଼ଦାଣ୍ଡରେ ଏଇ ଜଗାର ବଡ଼ ରସିକି ଆମେ ଧରିପାରିଛୁ।
ଆମେ ବହୁତ ଭାଗ୍ୟବାନ। ମୁଁ ଏଇଥିପାଇଁ କେବଳ ପ୍ରମୋସନ ବି ନେଇନି, ଏଇଥିପାଇଁ କେବଳ ପ୍ରମୋସନ ବି ନେଇନି।
ଆପଣ ମଧ୍ୟ ନିଜେ ସେବାରେ ନିୟୋଜିତ ରହି ମଧ୍ୟ ଭାବ ବିହ୍ୱଳ ହେଉଛନ୍ତି।
ଚାକିରି ଶେଷ ପର୍ଯ୍ୟନ୍ତ ମଧ୍ୟ ଏଇ କାର୍ଯ୍ୟରେ ନିୟୋଜିତ ରହିବି। ମୁଁ ବହୁତ ଖୁସି।
ବହୁତ ଖୁସି ଲାଗୁଛି ଯେ ଆଜି ଆମେ ରଥଯାତ୍ରା ଆସିକି ଆମ ସିଭିଲ ଡିଫେନ୍ସ ତରଫରୁ ଆମେ 500 ପିଲା ଆଜି ଆସିକି ଠାକୁରଙ୍କର ସେବାରେ ଆମେ ସେବା କାର୍ଯ୍ୟ କରିପାରୁଛୁ।
ଆଉ ଇଏ ହେଉଛନ୍ତି ରଥର ଟ୍ରାଫିକ୍ ପୋଲିସ। ରଥ କେଉଁ ଦିଗକୁ କେମିତି ମୋଡ଼ ନେବ ତାକୁ ବର୍ଷ ବର୍ଷ ଧରି ନିୟନ୍ତ୍ରଣ କରି ଆସୁଛନ୍ତି। ଯିଏ ପୁରା ବିଶ୍ୱକୁ ନିଜ ନିୟନ୍ତ୍ରଣରେ ରଖିଛି, ତାର ରଥ ଚକକୁ ନିୟନ୍ତ୍ରଣ କରିବା ଛାର ମନୁଷ୍ୟ ପକ୍ଷରେ କ'ଣ ସମ୍ଭବ? ସବୁ ଗାଡ଼ି ଭଳି ରଥରେ ବି ବ୍ରେକ୍ ଅଛି, ହୁଏତ ସମସ୍ତଙ୍କୁ ଜଣାନଥିବ, କିନ୍ତୁ କାଳିଆ ଠାକୁର ବଡ଼ ଅଝଟିଆ। ତେଣୁ ତାକୁ ଟିକେ ଆକଟରେ ରଖିବା ପାଇଁ, ତା ରଥ ଦଉଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ମହାରଣା ଏମିତି କାଠର ବ୍ରେକ୍ ବି ଲଗାଇଛି।
ଭକ୍ତ और ଭଗବାନଙ୍କ ଭାବର ପରିବେଗ। ତେଣୁକରି ମହାପ୍ରଭୁ ଚାହିଁଲେ ରଥ ଘିଡ଼ି ଘିଡ଼ିକିରି ଗଡ଼ିବ। ଯେଉଁ ଆମ ପୁରୀ ଭାଷାରେ ରଥ ଘିଡ଼ି ଘିଡ଼ି ଗଡ଼ୁଛି ବୋଲି, ଘିଡ଼ି ଘିଡ଼ିକିରି ଗଡ଼ିକିରି ଯିବ, କେହି ତାକୁ ରୋକିପାରିବେନି। ଭକ୍ତ ଯଦି ଅପେକ୍ଷା କରିଥିବ ମହାପ୍ରଭୁଙ୍କର ଦର୍ଶନ ପାଇଁ, ରଥକୁ କେହି ଟାଣିକି ନେଇପାରିବେନି। ଭକ୍ତର ଭାବାବେଗ ସହିତ ମହାପ୍ରଭୁ ଜଡ଼ିତ, ଭକ୍ତ ପାଇଁ ମହାପ୍ରଭୁ।
ଦି ପଟ ଦିଗକୁ ଧ୍ୟାନ ଦିଆଯାଏ ଯେ ରଥ କେଉଁ ପଟକୁ ଯାଉ ଗତି କରୁଛି, ସେ ଅନୁସାରେ ଗତି ଅନୁସାରେ ରଥର ବ୍ରେକ୍କୁ ପକାଯାଏ କି ଦଉଡ଼ିକି ମୋଡ଼ ଦିଆଯାଏ, ଦଉଡ଼ିକି ସଜଡ଼ାଯାଏ ଏବଂ ଫାଳି ମଧ୍ୟ ଦିଆଯାଏ।
କୋଟି କୋଟି ଭକ୍ତଙ୍କ ଆରାଧ୍ୟ ଦେବତା ହେଉଛନ୍ତି କାଳିଆ ଠାକୁର, ଆଉ ତାଙ୍କର ଲୀଳା ଅପାର। ପୁରୀରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।